1,02,40,000 ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଅର୍ଥାତ୍ ତୃତୀୟ କିସ୍ତିରେ ରାଜ୍ୟ ସରକାର ପ୍ରଦାନ କରିବେ 5000 କୋଟିରୁ ଅଧିକ ଟଙ୍କା। ଯେଉଁ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ପୂର୍ବ ଦୁଇଟି କିସ୍ତିରେ ଟଙ୍କା ଯାଇନି, ଏଥର ଏକ ସାଙ୍ଗରେ ତିନୋଟି କିସ୍ତିର ଟଙ୍କା ପ୍ରଦାନ କରାଯିବ। ବଡ଼ କଥା ହେଉଛି, ଏଥର କୋଟିଆ ପଞ୍ଚାୟତରେ, ମାନେ ଦୁର୍ଗମ ଅଞ୍ଚଳ କୋଟିଆ ପଞ୍ଚାୟତରେ 2078 ଜଣ ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଥିବା ବେଳେ 1795 ଜଣ ମହିଳା ଏବଂ ସୁଭଦ୍ରା ଯୋଜନାରେ ଏମାନେ ସାମିଲ ହୋଇଛନ୍ତି। କିଛି ଆବେଦନକାରୀଙ୍କ ସୁଭଦ୍ରା ଯୋଜନା ପ୍ରୋସେସିଂରେ ମଧ୍ୟ ରହିଛି। 109 ଜଣ ହିତାଧିକାରୀଙ୍କ ଆବେଦନ ଖାରଜ କରାଯାଇଛି। କୋଟିଆରେ ସୁଭଦ୍ରା ଯୋଜନା ପାଇଁ ଲାଗି ରହିଥିବା ସମସ୍ୟାକୁ ନେଇ ଅଧିକାରୀମାନଙ୍କ ସହିତ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି ଏବଂ ମହିଳାମାନେ କିପରି ସ୍ୱାବଲମ୍ବୀ ହେବେ ସେ ନେଇ ମହିଳାମାନଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ନିଜେ କଥା ହୋଇଛନ୍ତି। ପ୍ରତି ଲଖପତି ଦିଦି କିପରି କୋଟିପତି ଦିଦି ହେବେ ସେ ନେଇ ମହିଳାଙ୍କ ସହିତ କଥା ହୋଇଛନ୍ତି ଉପମୁଖ୍ୟମନ୍ତ୍ରୀ। ତ ଆଜି ମିଳିବା ପାଇଁ ଯାଉଛି ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ପ୍ରଦାନ କରିବେ ସରକାର। କେବଳ ଯେ ଆମେ କହିବା ବଡ଼ ବଡ଼ ସହର ନୁହଁ, ଉପାନ୍ତ ଅଞ୍ଚଳ କୋଟିଆରୁ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଆଜି ମିଳିବା ପାଇଁ ଯାଉଛି। ଯେଉଁଭଳି ଭାବରେ କୋଟିଏରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଯିବ। ଏବଂ ଦର୍ଶକ ବନ୍ଧୁ, ବଡ଼ କଥା ହେଉଛି ଏଥର 1,02,40,000 ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଅର୍ଥାତ୍ ତୃତୀୟ କିସ୍ତିରେ ରାଜ୍ୟ ସରକାର ପ୍ରଦାନ କରିବେ।